ସମ୍ଭାବ୍ୟ ବାତ୍ୟା ମିଂଚଙ୍ଗ ରୁ ରକ୍ଷା ପାଇବା ପାଇଁ ଗ୍ରାମ ଦେବୀଙ୍କ ପାଖରେ ଗୁହାରି। ଚଳିତ ବାତ୍ୟା ମିଚୁଙ୍ଗ ଯୋଗୁଁ ଗଜପତି ଜିଲ୍ଲା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛି ଓ ଗଜପତି ପ୍ରଶାସନ ସଜାଗ ରହିଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ତୁହାକୁ ତୁହା ପ୍ରସ୍ତୁତି ବୈଠକ କରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବାର୍ତ୍ତା ଯେଭଳି ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ନେଇ ସମସ୍ତ ପ୍ରଶାସନ ପ୍ରସ୍ତୁତି ରହିଥିବା ଜିଲ୍ଲାପାଳ କହିଛନ୍ତି। ଚାଷୀ କୂଳ ନାହିଁ ନଥିବା ହଇରାଣ ହରକତରେ ପଡ଼ିଛନ୍ତି। ସେପଟ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ, ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନ, ତହସିଲ ଅଧୀନରେ ଥିବା ରାଜସ୍ୱ ଅଧିକାରୀମାନେ ନିଜ ନିଜର ଡ୍ୟୁଟି କରୁଥିବା ବେଳେ ଗ୍ରାମ ଦେବୀଙ୍କ ପାଖରେ ଲୋକେ ପ୍ରାର୍ଥନା କରି ଚଳିତ ବିପତ୍ତିରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।